କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା ପାଇଁ ଆସନ୍ତାକାଲି ହେବ ମତଦାନ। ଏଥିପାଇଁ ପ୍ରଶାସନ ପକ୍ଷରୁ 318ଟି ବୁଥରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟିମାନେ ପହଞ୍ଚିବାରେ ଲାଗିଛନ୍ତି। ତେବେ କିଭଳି ରହିଛି ମତଦାନ ବ୍ୟବସ୍ଥା, ଏନେଇ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ଆଳି ନିର୍ବାଚନ ମଣ୍ଡଳୀର 257 ନମ୍ବର ବୁଥରେ। ଆମ ସହିତ ଅଛନ୍ତି ପୁଲିଂ ପାର୍ଟିର କିଛି ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ସକାଳୁ ଲାଗି ପଡ଼ିଛନ୍ତି କାମରେ, କେତେ ଦୂର ଆପଣଙ୍କର କାମ ସରି ଆସିଲାଣି କହିଲେ?
ପ୍ରାୟ 80 ଭାଗ ଆମର କାମ ସରିଲାଣି। ଆଜି ରାତି ସୁଦ୍ଧା ଆମେ ସବୁ ପୋଲିଂ ବଖରା ଗୁଡ଼ିକୁ ତିଆରି କରିବୁ ଏବଂ କାଲି ସକାଳ 5ଟା 30 ମିନିଟ୍ରେ ମକ୍ ପୋଲ୍ ଆରମ୍ଭ ହେବ ଏବଂ ମକ୍ ପୋଲ୍ ଦେଢ଼ ଘଣ୍ଟା ଚାଲିବ ଏବଂ ମକ୍ ପୋଲ୍ ପରେ ପରେ ଆମେ ଭୋଟ କାର୍ଯ୍ୟକ୍ରମ 7ଟାରୁ ଆରମ୍ଭ କରିବୁ ଏବଂ 7ଟା ଆରମ୍ଭ ହୋଇ ସେଇଟା ବୋଧହୁଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ ଏବଂ ଠିକ୍ ଢଙ୍ଗରେ ଭୋଟ ହେବ ବୋଲି ମୁଁ ଆଶା କରୁଛି। ଏବଂ ମେସିନ୍ ସବୁ ଚେକ୍ ଚାକ୍ ଆମେ କରିସାରିଛୁ ଏବଂ ସବୁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରିସାରିଲାଣି ଏବଂ ମୋଟାମୋଟି ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ରଖିଛୁ ଏବଂ ଠିକ୍ ସମୟରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଉ ଜଣେ ସାର୍ ଅଛନ୍ତି, କହିବେ କ'ଣ ଦାୟିତ୍ୱରେ ଅଛନ୍ତି ଆଉ କେତେ ବାଟ କାମ ଆଗେଇଛି ଆପଣଙ୍କର?
ମୁଁ ଏଠି 257 ବୁଥର ଫାଷ୍ଟ ପୁଲିଂ ଅଫିସର ଦାୟିତ୍ୱରେ ଅଛି। ତେଣୁ ଆମର ଆସନ୍ତାକାଲି ପାଇଁ ଆଉ ଅଳ୍ପ କେତେ ଘଣ୍ଟା ପରେ ପୁଲିଂ ଆରମ୍ଭ ହେବ। ତେଣୁ ଆମେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସକାଳୁ ଲାଗି ପଡ଼ିଛୁ ପ୍ରସ୍ତୁତି କାର୍ଯ୍ୟରେ ଏବଂ ପ୍ରସ୍ତୁତି କାର୍ଯ୍ୟ ଖୁବ୍ ତ୍ୱରାନ୍ୱିତ ଅବସ୍ଥାରେ ଅଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆମେ କାମ ସାରିଦେବୁ। ତାପରେ କାଲି 5ଟା 30 ମିନିଟ୍ରୁ ମକ୍ ପୋଲ୍ ଏବଂ 7ଟାରୁ ଆକ୍ଚୁଆଲ୍ ପୋଲ୍ ଆରମ୍ଭ ହେବ ଏବଂ ଆମେ ଯେଉଁ ଭୋଟର ଭାଇମାନେ ଅଛନ୍ତି ତାଙ୍କୁ ଯେତେ ଶୃଙ୍ଖଳିତ ଭାବରେ ଭୋଟ କରାଯାଇପାରିବ ଆମେ ତା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ଫାଷ୍ଟ ପୁଲିଂ ଦାୟିତ୍ୱରେ ଥିବାରୁ ମୁଁ ସମସ୍ତ ଭୋଟରମାନଙ୍କର ପରିଚୟ ପ୍ରଦାନ କରିବି ଏବଂ ସେମାନଙ୍କର ଇଲେକ୍ଟ୍ରାଲ ରୋଲରେ ମାର୍କିଂ କରିବି ଏବଂ ଫିମେଲ୍ ମେଲ୍ କେତେ ଟାଇମ୍ ଟୁ ଟାଇମ୍ ମଧ୍ୟ ଆମକୁ ସେକ୍ଟର ଅଫିସରଙ୍କୁ ଦେବାକୁ ପଡ଼ିବ। ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଭଲ ଭାବରେ ଭୋଟ ଯେମିତି ଶୃଙ୍ଖଳିତ ଭାବରେ ଆମେ କାର୍ଯ୍ୟ ସମ୍ପାଦନ କରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମକୁ କାଲି ଯେଉଁ ଆଣିକିରି ଏଠି 9ଟା 9:30 ବେଳେ ମାନେ ପହଞ୍ଚାଇ ଦିଆଯାଇଥିଲା। ତେଣୁ ଆମେ ଶୃଙ୍ଖଳିତ ଭାବରେ ବସ୍ରେ ଆସିକିରି 6ଟା ବୁଥ୍ ଏଠି ପହଞ୍ଚିଥିଲୁ ଏବଂ ପୋଲିସ ଭାଇମାନଙ୍କୁ ମଧ୍ୟ ଆମକୁ ଦିଆଯାଇଛି।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ଆପଣ କେଉଁ ଦାୟିତ୍ୱରେ ଅଛନ୍ତି, ପ୍ରସ୍ତୁତି କେତେ ବାଟ ଆଗେଇଛି ଆପଣଙ୍କର?
257 ଭୋଟର 57 ନମ୍ବର ବୁଥରେ ଅଛୁ। ଆମର ସକାଳୁ ସବୁ କାର୍ଯ୍ୟକ୍ରମ ଆରମ୍ଭ କାମ ଚଲେଇଛୁ। ଆମର କାମ ସରିବା ଭଳି ହେଇଗଲାଣି। ଆମେ କାଲି ସକାଳୁ ସକାଳୁ 5ଟା 5:30 ବେଳେ ଆମେ ଆରମ୍ଭ କରିବୁ ମାନେ ଭୋଟ। 7ଟା ବେଳେ ଅନ୍ୟ ଲୋକମାନେ ଆସି ଭୋଟ ଦେବେ। ଆମେ ସେ ମେସିନ୍ ଦାୟିତ୍ୱରେ ମୁଁ କାମ କରୁଅଛି ଆଉ ଠିକ୍ ସୁଚାରୁ ରୂପେ କାମ କରିବି ବୋଲି ମୁଁ ଭାବିଛି। ଭଲ ଭାବରେ ଆମର ଏଠି ସମସ୍ତେ ମାନେ ସହଯୋଗ ସହାନୁଭୂତି ଭିତରେ କାମଟା ଭଲରେ ଚାଲିଛି।
ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।